ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବାଂଲାଦେଶ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ମିଳିବ ସୁଯୋଗ। ଆସନ୍ତା ମାସରେ ଭାରତ ତିନୋଟି ଦିନିକିଆ ଓ ଦୁଇଟି ଟେଷ୍ଟ ଖେଳିବା ସକାଶେ ବାଂଲାଦେଶ ଗସ୍ତ କରିବ। ଏହି ସିରିଜ୍ ପାଇଁ ଗତ 31 ତାରିଖରେ ବିସିସିଆଇ ଟିମ୍ ଘୋଷଣା କରିଥିବା ବେଳେ ଉଭୟ ଦଳରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ସାମିଲ କରାଯାଇଥିଲା। ଅବଶ୍ୟ ସେତେବେଳେ ଜାଡେଜାଙ୍କ ଫିଟନେସ୍ ଉପରେ ଗସ୍ତ ନିର୍ଭରଶୀଳ ବୋଲି ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ତେବେ ଏହି ତାରକା ଅଲରାଉଣ୍ଡର ଜଣକ ବାଂଲାଦେଶ ଗସ୍ତରେ ଯାଇପାରିବେ ନାହିଁ ବୋଲି ଏକ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ଗତ ଏସିଆ କପ୍ରେ ଅଧାରୁ ସ୍ୱଦେଶ ଫେରିଥିବା ଜାଡେଜା ଅଦ୍ୟାବଧି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇପାରିନଥିବାରୁ ଏପରି ସମ୍ଭାବନା ବ୍ୟକ୍ତ କରାଯାଇଛି। ବିସିସିଆଇ ପକ୍ଷରୁ ଚେତନ ଶର୍ମା ନେତୃତ୍ୱାଧୀନ ଚୟନ କମିଟିକୁ ଖାରଜ କରାଯାଇଥିଲେ ମଧ୍ୟ ଏହି କମିଟି ଚଳିତ ସପ୍ତାହରେ ଇଣ୍ଡିଆ ଏ ଟିମ୍ ସହ ବାଂଲାଦେଶ ଗସ୍ତ ପାଇଁ ଜାଡେଜାଙ୍କ ବିକଳ୍ପ ଘୋଷଣା କରିବ ବୋଲି ଉକ୍ତ ରିପୋର୍ଟରେ ପ୍ରକାଶ ପାଇଛି। କିନ୍ତୁ ଇଣ୍ଡିଆ ରିପୋର୍ଟଙ୍କ ଖବର ଅନୁଯାୟୀ ଜାଡେଜାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ଦଳରେ ସ୍ଥାନ ମିଳିପାରେ। କାରଣ ଟି-20 ୱାର୍ଲଡ କପ୍ ଓ ନ୍ୟୁଜିଲାଣ୍ଡ ସିରିଜରେ ସୂର୍ଯ୍ୟକୁମାର ଯାଦବଙ୍କର ବିସ୍ଫୋରକ ବୋଲିଂ ଦଳକୁ ବିଜୟ କରାଇଛି। ବର୍ତ୍ତମାନ ସେ ଟିମ୍ ଇଣ୍ଡିଆ ପାଇଁ ରନ୍ ମେସିନ୍ ପାଲଟି ଯାଇଛନ୍ତି। ତେଣୁ ପ୍ରଥମେ ସୂର୍ଯ୍ୟକୁମାର ଯାଦବଙ୍କୁ ସ୍ଥାନ ମିଳିପାରେ ବୋଲି ଆଶା କରାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତ୍ୟେକଟି ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସମସ୍ତେ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦିଅନ୍ତୁ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।